ଚ୍ୟାନେଲ୍ ସାଗରିକାସ୍ ଓଡ଼ିଆ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଛଙ୍କା ତରକାରୀ କହିପାରିବେ, ମିକ୍ସ କରି କହିପାରିବେ, ଭେଜ୍ କୁରୁମା କହିପାରିବେ। ଦେଖନ୍ତୁ କେତେ ୟମି ହେଇଛି ଆଉ ପୁରା ବହୁତ ଟେଷ୍ଟି ବି ଏଇଟା। ଦେଖନ୍ତୁ, ବନେଇକି ଖାଆନ୍ତୁ। ମୋ ପାଖରେ ଯେଉଁ ଯେଉଁ ପରିବା ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ବନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ ଆଉ ମୋର ଏଇ ରେସିପିଟି ବି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ କମେଣ୍ଟରେ କହିବେ କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ପୁରା ଡିଟେଲ୍ସରେ କହିବି କେମିତି ବନଉଛି, କ'ଣ କରୁଛି। ଚାଲନ୍ତୁ ବନେଇବା। ପ୍ଲିଜ୍ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ମୋର ଭିଡ଼ିଓ ଦେଖିବେ। ଆଶା କରୁଛି ମୋର ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, ଏଇଟା ମିକ୍ସ ତରକାରୀ ବନେଇବା। ଦେଖନ୍ତୁ, ଏଠି କିଛି ବାଇଗଣ ନେଇଛି, ଆକୁ ଭଲସେ କାଟି ଦେଇଛି ଛୋଟ ଛୋଟ ପିସ୍ରେ ଆଉ ସବୁ ପରିବାକୁ ଭଲସେ ଧୋଇ ଦେଇଛି। ଆଉ ଏଇଠି ସଜନା ଛୁଇଁ ନେଇଛି, ତା ସହିତ ଖଡ଼ା ମୋତେ ମିଳିଲା ଆଉ ଦୁଇ ଚାରି ପାଖୁଡ଼ା ନେଇଛି, ବେଶୀ ବି ନେଇନି, ଦୁଇ ଚାରି ଖଣ୍ଡ ନେଇଛି। ଏଇଠି କଖାରୁ ନେଇଛି। ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ପିସ୍ରେ କାଟିଛି ଆଉ ଏଇଟା ପୁରା ଲାଲ କଖାରୁ। ଆଉ ଏଇଠି ମୁଁ କିଛି ଝୁଡ଼ଙ୍ଗ ନେଇଛି। ଆଉ ଏଇଠି ଆଳୁ ଫୁଲକୋବିକୁ କାଟି ଦେଇଛି, ତାକୁ ନେଇଛି। ଏଠି ଆଉ କିଛି ବାଦାମ ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ପିଆଜ ଆଉ ରସୁଣ ନେଇଛି, ଛୋଟ ଛୋଟ କୁଲା କାଟି ଦେଇଛି। ଆଉ ଏଇଟା ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଇଠି ଦେଖନ୍ତୁ, ଟମାଟୋ କିଛି ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଏଇଠି ଆମେ ଆହୁରି କିଛି ଜିନିଷ ଆଡ଼୍ କରିବା, ସେଇଟା ଚାଲନ୍ତୁ ମୁଁ ଦେଖେଇବି। ଏଇଠି କାବୁଲି ଚଣା ମିଳିଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ କାବୁଲି ଚଣା ମୋତେ ବତୁରେଇନି ମୁଁ। କିନ୍ତୁ ଏଥିରେ ଆପଣ ଚାହିଁଲେ ଅଲଗା କିଛି ପରିବା ଆଡ଼୍ କରିପାରିବେ, ଯେମିତି ପୋଟଳ, ବଡ଼ ଆଳୁ ଯେଉଁଟା ଖମ୍ବ ଆଳୁ ମିଳେ ଯେଉଁଟା, ଏମିତି କେତେ ପରିବା, ବିନ୍ସ ବି ଯାହା ଚାହିଁବେ ଆଡ଼୍ କରିପାରିବେ। ଚାଲନ୍ତୁ ମୁଁ ଏଇଟା ବନେଇବି। ଦେଖନ୍ତୁ କେମିତି ବନାଉଛି, ମୁଁ ମୋ ଷ୍ଟାଇଲରେ ବନାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କରେଇ ଅଲରେଡ଼ି ବସେଇ ଦେଇଛି। ଏଥିରେ କିଛି ତେଲ ନେଇଛି। ମୋତେ ସବୁ ପରିବାକୁ ଛାଣିକି କରିବାର ଅଛି। ଯେହେତୁ ଛାଣିକି କରିବି, ଫାଷ୍ଟ ତେଲ ବସେଇଦେଲି। ଏଇଟା ତ ଅଲରେଡ଼ି ତାତିଗଲାଣି। ଆଉ ଏଇଠି କୋବି ଆଳୁକୁ ଫାଷ୍ଟ ଛାଣିଦେବା। ଦୁଇଟା ଦେଇଦେଲି। ସବୁ ପରିବାରେ ଟିକେ ଟିକେ ଲୁଣ ଦେଇଦେଉଥିବେ, କାରଣ ଆମକୁ ଯେମିତି ଅଲଣା ନ ଲାଗୁ। ଏଇଠି ମୁଁ ଲୁଣ ଦେଇଦେବି ଆଉ ହଳଦୀ ନଦେଲେ ଚଳିବ। ସେ ଲୁଣ ଦେଇକି ଆମେ ତରକାରୀଟା ଆଡ଼୍ କରିବା। ଦେଖନ୍ତୁ, ଏଇଟା ଭଲସେ ଗୋଳେଇ ଦେବେ ଆଉ ଏଇଟା ହାଇ ଫ୍ଲେମ୍ରେ ଛାଣିଦେବେ। ଚାଲନ୍ତୁ, ଏଇଟା ହେଲେ ମୁଁ ସବୁ ପରିବାକୁ ଫାଷ୍ଟ ଛାଣି ଦେଉଛି, ତାପରେ ଦେଖାଉଛି। ସବୁ ପରିବାକୁ ପୁଣି ଛାଣିଦେବି, ଛାଣି ଦେଇକି ମୁଁ ଦେଖିବି। ଅଲରେଡ଼ି ସବୁ ପରିବାକୁ ମୁଁ ଏଥିରେ ଛାଣି ଦେଇଛି, ଗୋଟେ ଜାଗା ରଖିଦେଇଛି। ସବୁ ପରିବା ନେଇଛି। ଦେଖନ୍ତୁ, ଛାଣିଦେଲି। ଲାଷ୍ଟ ମୁଁ ଏଠି ପକେଇବି ବାଦାମଟା। ଯାହା ଏକ୍ସଟ୍ରା ଅଏଲ୍ ଥିଲା ସବୁ କାଢ଼ି ଦେଇଛି କଢ଼େଇରୁ। ଆଉ ଅଏଲ୍ ଦରକାର ପଡ଼ିବନି, ଖାଲି ଯାହା ମସଲା ଟିକେ କଲାବେଳେ ଅଏଲ୍ ଦରକାର। ଦେଖନ୍ତୁ, ଖାଲି ଯାହା ଛଣାରେ ଜାଣ ଆମକୁ ଅଏଲ୍ ଟିକେ ଦରକାର। ଦେଖନ୍ତୁ, ବାଦାମଟାକୁ ବି ଆମେ ଛାଣିକି ରଖିଦେବା। ଏଥିରେ ସବୁ ପରିବାକୁ ଛାଣିଦେଲେ ଟେଷ୍ଟଟା ବଢ଼ିଆ ଲାଗେ। ଏଇଟା ଛଙ୍କା ତରକାରୀ ବୋଲିକି କୁହନ୍ତି, ଏଇଟା ମିକ୍ସ ତରକାରୀ ବି କହିପାରିବେ। ଏଇଠି ଗାଜର ବି ଟିକେ ଦେଲେ ବହୁତ ଭଲ ଲାଗେ। ସବୁ ପରିବା ଏଥିରେ ଦେଲେ ଭଲ ଲାଗେ, କିନ୍ତୁ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା, ମୁଁ ସେତିକି ପରିବାକୁ ନେଇକି ମୁଁ ଆପଣମାନଙ୍କୁ ଦେଖନ୍ତୁ, ବାଦାମଟା କାଢ଼ି ଦେଇକି ମୁଁ ଦେଖାଉଛି। ବାଦାମକୁ କାଢ଼ିଦେଲି। ଏଇଠି ଆମେ ପଞ୍ଚଫୁଟଣ ଟିକେ ଦେଇଦେବା। ପଞ୍ଚଫୁଟଣ ବାସ୍ନାଟା ବହୁତ ଭଲ ଲାଗେ। ଏଇଠି ବହୁତ ତେଜପତ୍ର, ମୁଁ ଖାଲି ତେଜପତ୍ର ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଠି ରସୁଣ ଦେଇଦେବା। ଯେହେତୁ ସେଇ କଡ଼େଇରେ ଛାଣିଥିଲି, ସେଇ କଡ଼େଇରେ ତେଲ ଥିଲା, ସେଇ କଡ଼େଇଟା ହିଁ ୟୁଜ୍ କରିଦେଲି। ରସୁଣ ଟିକେ ଭାଜି ହେଇଗଲେ ଆମେ ସେଇଥିରେ ପିଆଜ ଦେଇଦେବା।
ରସୁଣ ଫ୍ଲେଭରଟା ଏଥିରେ ବହୁତ ଭଲ ଲାଗେ, ବହୁତ ସ୍ୱାଦ ଲାଗେ। ଏଇଠି ଆମେ ଚିନିଟା ଦେବାକୁ ଭୁଲିଗଲି ଫାଷ୍ଟରୁ, ଟିକେ ସାଇଡ଼୍ କରିକି ଚିନି ଦେଇଦେବା। ଏଇଟା ମିଠା ରାଗ ଲୁଣ ବହୁତ ଭଲ ଲାଗେ। ଜଷ୍ଟ ଟିକେ ଚିନି ଦେଇଦେବା। ଯେହେତୁ ଛୁଆମାନେ ମୋ ରାଗ ଖାଉନାହାନ୍ତି, ସେଥିପାଇଁ ଟିକେ ଇଏ କିଛି ନାହିଁ, ଆଗରେ ମିଶିଯିବ। ପିଆଜଟା ଭାଜି ହେଲା ପରେ ଆଉ ଏଇଠି ଆମେ ଲଙ୍କା ପକେଇବା। ଏଇଟା ଭାଜି ହେଇଯାଉ, ଦେଖାଉଛି ତାପରେ ମୋତେ କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଲଙ୍କା ବି ଆଡ଼୍ କରିଥିଲି, ଏଇଟା ଦେଖିବେନି, ଦେଖେଇ ଦେଉଛି। ଏ ପିଆଜ ଟିକେ ହେଇଗଲାଣି, ବେଶୀ ନାହିଁ, ହାଫ୍ ଚାମଚ ପାଇଁ ଏଠି ଅଦା ରସୁଣ ଜିରାର ପେଷ୍ଟ ଦେଇଦେବା। ଏଟାକୁ ଆମେ ଭଲସେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, କମ୍ ତେଲରେ ପୁରା ମୁଁ ଏଇଟା ଭାଜିଲି, ଯେହେତୁ ମୁଁ ଷ୍ଟାଣ୍ଡାର୍ଡ଼ ତେଲ ୟୁଜ୍ କରୁଛି, ମସଲା କଷାଟା ମୁଁ ଯେହେତୁ ପରିବାର ଆମର ତେଲ ଅଛି, ପରିବାଟା ଦେଲେ ଅଟୋମେଟିକ୍ ତାକୁ ଇଏ କରିବ, କଷିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଟିକେ ଦେଇଦେଲି। ଏଇଠି ଆମେ ସବୁ ପରିବାରେ ଟିକେ ଟିକେ ଲୁଣ ଦେଇଛୁ। ଏବେ ଆମେ ଏଇଥିରେ ଲୁଣ ଦେଇଦେବା। ଏଇଠି ଆମକୁ ହଳଦୀ ଗୁଣ୍ଡ ଯେତିକି ଦରକାର ଦେଇଦେବା, କାରଣ ଆମେ ପରିବା ସିଝାରେ, ପରିବା ଛଣାରେ ହଳଦୀ ଗୁଣ୍ଡ ୟୁଜ୍ କରିବା। ଆଉ ଆମେ ଏଠି ଚିଲି ପାଉଡ଼ର ବି ଜଷ୍ଟ ଅଳ୍ପ ଦେଇଦେବା। ତ ଟିକେ ଦେଉଛି, କାରଣ ଛୁଆମାନେ ଖାଇବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିଲି ପାଉଡ଼ର ଆଡ଼୍ କରିପାରିବେ। ଏଟାକୁ ଆମେ ଭଲସେ ଏବେ କଷିଦେବା। ଦେଖନ୍ତୁ ୟାର ଲୁକ୍ଟା। ଏଇଠି ଆମେ ଟମାଟୋ ବି ଆଡ଼୍ କରିଦେବା। ଯେହେତୁ ଏଇଟା ଆମେ ମୋ ପାଖରେ ପୁରା ପାଚିଲା ତ ନାହିଁ, କିନ୍ତୁ ଟିକେ ଟିକେ ଜଷ୍ଟ ଇଏ ଅଛି, ଏଇଟା ଦେଇଦେଲେ ଏଇଟା ଆମେ ସିଝିବାକୁ ଛାଡ଼ିଦେବା। ଟମାଟୋ ତା ସାଙ୍ଗରେ ସିଝିଯାଉ, ମସଲା ବି ସିଝି ହେଇଯିବ, ମସଲା ବି କଷି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବାର ମୋତେ ଅଛି। ଦେଖନ୍ତୁ, ଟମାଟୋ ଟିକେ ଇଏ ହେଇଗଲାଣି। ମୁଁ ଏଇଠି କ'ଣ କରିବି, ଜିରା ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବି। ଏହାର ଫ୍ଲେଭରଟା ବହୁତ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ଘରର ଜିରା ଧନିଆ ଗୁଣ୍ଡ ନାହିଁ, ଆପଣମାନେ ମାର୍କେଟରେ ମିଳୁଥିବା ଜିରା ଧନିଆ ଗୁଣ୍ଡକୁ ୟୁଜ୍ କରିପାରିବେ। ଜିରା ଟିକେ ବେଶୀ ଦେବେ, ଜିରା ଗୋଟେ ଚାମଚ ଦେଲେ ଧନିଆ ଟିକେ ହାଫ୍ ଚାମଚ ଦେବେ। ଦେଖନ୍ତୁ, ଏଇଟା ଆମେ ଏବେ ଆଉ ଟିକେ କଷିବାକୁ ଛାଡ଼ିଦେବା। ଇଏ ଅଲରେଡ଼ି କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏଇଠି ଆମେ ଟିକେ ଗରମ ମସଲା ତ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ଏଇଟା କିଚେନ୍ କିଙ୍ଗ ମସଲା ମୁଁ ଦେଇଦେଉଛି। ଏଇଟା ବି ବଢ଼ିଆ ଫ୍ଲେଭର୍ ଦିଏ, ବାସ୍ନାର ବହୁତ ବଢ଼ିଆ। ଏବେ ଆମେ କ'ଣ କରିବା, ଆଉ ଡେରି ନ କରିକି ଯେଉଁ ପରିବାମାନଙ୍କୁ ଛାଣିକି ରଖିଥିଲେ, ସବୁ ପରିବା ୟା ଭିତରେ ଆମେ ଦେଇଦେବା। ମୁଁ ଆପଣଙ୍କୁ ଦେଖେଇବାକୁ ବି ଭୁଲି ଯାଇଛି, ମୁଁ ଆ ଭିତରେ ସୋୟାବିନ୍ ବି ବେଶୀ ନାହିଁ, ସେଟା କରିକି ରଖିଥିଲି, ଛାଣି ତାକୁ ସିଝେଇକି, ତାକୁ ଛାଣିନି ଅବଶ୍ୟ, ସାନ ଫ୍ରାଏ କରିକି ରଖିଦେଇଛି। ଏଇଟାକୁ ମୁଁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ରେଡ଼୍ କେତେ ବଢ଼ିଆ ଦେଖାହେଉଛି। ପ୍ଲିଜ୍ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଏଇଟାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ଏଇଟାକୁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ମସଲା ଭିତରେ ପଶିବା ପାଇଁ ଟାଇମ୍ ତ ଲାଗିବ ଆମକୁ, ସେଥିପାଇଁ ଆମେ ତାକୁ ଗୋଳେଇକି ଛାଡ଼ିଦେବା। ତାପରେ ମୁଁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ଭଲସେ ଗୋଳେଇ ଦେଲି, କେତେ ବଢ଼ିଆ ଦେଖାହେଉଛି। ଚାଲନ୍ତୁ, ଏଇଟା ଢାଙ୍କୁଣୀ ଦେଇକି ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏହାର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଏଇଠି ଆମେ ଯେଉଁ ଭୃସଙ୍ଗ ପତ୍ର ତାକୁ ଟିକେ ଆଡ଼୍ କରିଦେବା, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ସବୁ ପରିବା ଗୋଟା ଗୋଟା ଅଛି, କେତେ ବଢ଼ିଆ ଦେଖାହେଉଛି। ଏବେ ଆମେ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ତ ଅଲରେଡ଼ି ସିଝି ଯାଇଛି, ଯେହେତୁ ଆମେ ତାକୁ ପୁରା ଛାଣି ଦେଇଛେ। ଏଇଟାକୁ ଆମେ ପୁଣି ଘୋଡ଼େଇକି କିଛି ସମୟ ସିଝେଇଦେବା। ଆଉ 2 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ପୁରା। ବନାନ୍ତୁ, ଖାଆନ୍ତୁ ମୋ ପ୍ରୋସେସ୍ରେ। କେମିତି ଲାଗିଲା ମୋତେ କମେଣ୍ଟରେ ବି କୁହନ୍ତୁ। ଏଇଠି ପ୍ରସ୍ତୁତ ହେଇଗଲା ଆମର ମିକ୍ସ କରି ଘାଣ୍ଟ ତରକାରୀ କୁହନ୍ତୁ କି ଆପଣମାନେ ଭେଜ୍ କୁରୁମା କହିପାରିବେ। ଏଇଠି ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି ଆଉ ଏଇଟା ଏମିତି ଘୋଡ଼େଇକି ମୁଁ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବନାନ୍ତୁ, ଖାଆନ୍ତୁ। ପ୍ଲିଜ୍ କେହି ବି ମୋତେ ସ୍କିପ୍ କରିବେନି, ଲାଷ୍ଟ ସାଙ୍ଗେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।